ବି ପ୍ରୁଫ୍ ମିଳୁନି। ଆମେ ସେ ବାବା ଉପରେ ଡାଉଟ୍ କରିକି ବହୁତ ବଡ଼ ଭୁଲ କରିଛେ। ମୁଁ ଯାଇକି ଦେଖେ ଅବିନାଶ, କମଲ କ'ଣ କରୁଛନ୍ତି।
ମ୍ୟାଡ଼ାମ୍, ସବୁଆଡ଼େ ଚେକ୍ କଲୁ, କିଛି ପ୍ରୁଫ୍ ମିଳିଲାନି। ଆପଣ କିଛି ପ୍ରୁଫ୍ ମିଳିଛି?
ନାଇଁ, ଏଠୁ ମୋତେ କିଛି ବି ପ୍ରୁଫ୍ ମିଳିଲାନି। ଆମେ ଏଠି ଆଉ କାହିଁକି ରହିବା, ଚାଲ।
କିଛି ଲାଭ ହେବନି ମ୍ୟାଡ଼ାମ୍, ଆଶ୍ରମ ତ ପୁରା ଖାଲି। ହେଲେ ମ୍ୟାଡ଼ାମ୍, ମୁଁ ଗୋଟେ କଥା ବୁଝିପାରୁନି, ବାବାଙ୍କ ଭକ୍ତମାନେ ଆଶ୍ରମ ସର୍ଚ୍ଚ କରିବା ପାଇଁ ଆମକୁ ମନା କଲେ କ'ଣ ପାଇଁ?
ଓହୋ କମଲ, ସେମାନେ ବୋଧେ ଧର୍ମକୁ ବହୁତ ବିଶ୍ୱାସ କରୁଛନ୍ତି ଆଉ ବାବାକୁ ବି।
ତାହେଲେ ମ୍ୟାଡ଼ାମ୍, ଆମେ ଗୋଟେ କାମ କରିବା, ବାବାଙ୍କୁ କ୍ଷମା ମାଗି ଏଠୁ ଚାଲିଯିବା ହେବ।
ହଁ, ଚାଲ।
ଗୋଟେ ମିନିଟ୍ ମ୍ୟାଡ଼ାମ୍।
କମଲ, କ'ଣ ହେଲା?
ମ୍ୟାଡ଼ାମ୍, ଆମେ କିଛି ଦିନ ପୂର୍ବରୁ ଗୋଟେ ମନ୍ଦିର ଚେକିଂ କରିବା ପାଇଁ ଯାଇଥିଲୁ। ସାର୍, ଆପଣ ସେଦିନ କଥା ଭୁଲିଗଲେ ନା କ'ଣ?
ହଁ, ମୋର ମନେ ଅଛି। ସେ ମନ୍ଦିରରୁ ଖବର ଆସିଥିଲା କି ସେଠି ଚୋରା ଅସ୍ତ୍ର କାରବାର ହେଉଛି, ସେଥିପାଇଁ ଯାଇଥିଲେ। ହେଲେ ସେ କେସ୍ ସହିତ ଏ କେସ୍ର ସମ୍ପର୍କ କ'ଣ?
ସମ୍ପର୍କ କିଛି ନଥାଇପାରେ ସାର୍, କିନ୍ତୁ ଆପଣ ସେଦିନ ସିଚୁଏସନ୍ କଥା ଭୁଲିଗଲେ ବୋଧେ। ସେଦିନ ସେ ମନ୍ଦିର ପୂଜାରୀ ଘରେ ଗଡରେଜ ପଛପଟେ ଗୋଟେ ବାଟ ଥିଲା।
କମଲ, କ'ଣ କହିବାକୁ ଚାହୁଁଛ? ଯଦି କିଛି କହିବାକୁ ଚାହୁଁଛ ତାହେଲେ ସିଧା ସିଧା କୁହ।
ମ୍ୟାଡ଼ାମ୍, ଏ ପରଦାକୁ ଚେକ୍ କଲେ ଜଣାପଡ଼ିଯିବ ଏ ପରଦା ପଛରେ ରହସ୍ୟ କ'ଣ ଅଛି।
ଆରେ କମଲ, ମୋତେ ଲାଗୁନି ସେ ପର୍ଦ୍ଦା ପଛରେ ଗୋଟେ ଡୋର୍ ଥିବ ବୋଲି।
ଓହୋ ଅବିନାଶ, କମଲ କହୁଛନ୍ତି ଯେତେବେଳେ ଦେଖିଦେଲେ ଅସୁବିଧା କ'ଣ?
Okay madam.